ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓନ୍ଲି ଫର୍ you. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଞ୍ଚା କଦଳୀର କୋଫତା ବନେଇବା। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କଞ୍ଚା କଦଳୀର କୋଫତା ପାଇଁ ମୁଁ 4ଟି କଦଳୀ ନେଇଯାଇଛି। ଆକୁ ଏବେ କୁକରରେ ଆମେ 2ଟି ସିଟି ଲଗାଇଦେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଫାଷ୍ଟ ଧୋଇ ନେଲି ଏମିତି ଗୋଟା। ଯଦି ଚାହିଁବେ ଆପଣ ଆକୁ ଦୁଇ ଦୁଇ ଖଣ୍ଡ ବି ଖଣ୍ଡ କରିକି ବି ସିଝେଇ ପାରିବେ। ଆକୁ ଏବେ 2ଟି ସିଟି ମୁଁ ଦେଇଦେଇଛି। ଦେଖନ୍ତୁ, 2ଟି ସିଟି ପରେ ଖୋଲିବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତ ଆକୁ ଆମେ କୁକରରୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସବୁଯାକ ଏପରି ଭାବରେ ବାହାର କରିନେବା। ଦେଖନ୍ତୁ, 4ଟି ଯାକ କଦଳୀକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏଇଟା ବହୁତ ଏବେ ଗରମ ଅଛି, ତ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଦଳୀ ଥଣ୍ଡା ହେବା ଟାଇମ୍ ଭିତରେ ଆମେ ଏବେ ମସଲା ପାଇଁ ଗ୍ରେଭି ବନେଇ ନେବା। ଦେଖନ୍ତୁ, ମୁଁ କଢ଼େଇ ବସେଇ 2 ଟି ସ୍ପୁନ୍ ତେଲ ଆଡ଼୍ କରିନେଇଛି। ତେଲ ଟିକେ ଗରମ ହେଲେ ଏଥିରେ ମୁଁ ଆଡ଼୍ କରିଦେଇଛି ଗୋଟେ ବଡ଼ ପିଆଜ, 8 10 ପାଖୁଡ଼ା ଭଳିଆ ଆମର ରସୁଣ, ଅଳ୍ପ କିଛି ଅଦା, ଆଉ 2 3ଟି ଯେଉଁ ଆମର କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା ମୁଁ ଆଡ଼୍ କରିଛି। ଆକୁ ଏବେ ଭଲ ଭାବରେ ଚଲେଇ ନେବା। ଆକୁ ବେଶୀ ଆମେ ଫ୍ରାଏ କରିବାନି, ଯେ ଏଥିରେ ଟିକେ ଲୁଣ ଆଡ଼୍ କରିକି ଆକୁ ଆମେ ଭାଜିବା, ଯେମିତିକି ପିଆଜର କଲର୍ ଟିକେ ଟ୍ରାନ୍ସଫର୍ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତ ସେତେ ପର୍ଯ୍ୟନ୍ତ ଆମେ ଆକୁ ଟିକେ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆକୁ କଭର୍ କରିକି ଅଳ୍ପ ସମୟ ଟିକେ ଏମିତି ଆକୁ ଚଲେଇ ନେବା। ଦେଖନ୍ତୁ, ଆଉ ଟିକେ ଆକୁ କଭର୍ କରିନେବା। ଦେଖନ୍ତୁ, ପିଆଜର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆଉ ଏଇଟା ଆମର ପୁରା ହେଇଯାଇଛି, ଭଜା ହେଇଯାଇଛି। ଆକୁ ଏବେ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏପଟେ କଦଳୀ ବି ଆମର ଥଣ୍ଡା ହେଇଗଲାଣି। ତ ଦେଖନ୍ତୁ, କଦଳୀର ଚୋପା ଏମିତି ସବୁ ଛଡ଼େଇ ନେବା। ସବୁଯାକ କଦଳୀର ଚୋପା ଛଡ଼େଇ ନେବା। ଯଦି ଆପଣମାନଙ୍କରେ କଦଳୀ ବି କମ୍ ଥିବ, ଆପଣ କୋଫତା କରିବା ପାଇଁ ଚାହୁଁଥିବେ, ସପୋଜ୍ 2ଟି କଦଳୀ ଅଛି ଆଉ ଆପଣ କୋଫତା କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣ ଯଦି ଆଳୁ ବି ଗୋଟେ ଏଥିରେ ସିଝେଇକି ଆଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ସବୁଯାକ କଦଳୀର ଚୋପା ମୁଁ ଛଡ଼େଇ ନେଇଛି। ଆକୁ ଏବେ ଆମେ ମାସ୍ କରିନେବା, ଯେଉଁଥିରେ କି ସେଥିରେ କୌଣସି ଲଙ୍ଗସ୍ ରହିବନି। କଦଳୀ ତ ବହୁତ ନରମ, ଦେଖନ୍ତୁ ସେଟା ଭଲ ହାତରେ ଆରାମସେ ମାସ୍ ହେଇଯିବ। ତ ଆପଣ ଯଦି ଚାହିଁବେ କଦ୍ଦୁକସ ବି କରିପାରିବେ। ତ ମୁଁ ଏଠି ମାସ୍ କରିନେଲି ହାତରେ ଭଲ ଭାବରେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଟିକେ ମାସ୍ କରିନେବା। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ କଦଳୀ ଗୁଡ଼ିକ ମାସ୍ କରିନେଲି। ଏବେ ଏଥିରେ ଆଡ଼୍ କରିବି ଗୋଟେ ପିଆଜକୁ ମୁଁ ଏମିତି ପିଆଜ, ଅଳ୍ପ କିଛି ଅଦା, ଆଉ ଏଠି 3ଟା ମୁଁ କଞ୍ଚା ଲଙ୍କା ନେଇଛି, ତାକୁ ଏବେ ସବୁ ଆଡ଼୍ କରିଦେବା। ଦେଖନ୍ତୁ, ପୁରା ବାରି ବାରି କରିକି ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି। ପିଆଜ ଆକୁ ଆଡ଼୍ କରିନେବା, ଆଉ ଅଳ୍ପ ଟିକେ ଅଦାକୁ ମୁଁ କଦ୍ଦୁକସ କରିନେଇଛି, ଆଉ 3ଟି କଞ୍ଚା ଲଙ୍କାକୁ ବି ଆମେ ଚପ୍ କରିନେବା। ଦେଖନ୍ତୁ, ଚପ୍ ହେଇଗଲା। ଆଉ ଏଥିରେ ଏବେ ଆମେ ଶୁଖା ପାଉଡ଼ର ଆଡ଼୍ କରିଦେବା। ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିନେବେ, ହାଫ୍ ଟି ସ୍ପୁନ୍ ହଳଦୀ, ଆଉ ରେଡ଼୍ ଚିଲି ପାଉଡ଼ର ଆପଣ ଆଡ଼୍ କରିପାରିବେ। ମୁଁ କରିନି, କାହିଁକିନା ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି, ତ ଏଇଟା ରାଗ ଅଛି। ଏଠି ଆମର ଧନିଆ ଗୁଣ୍ଡ ନେଇଛି, ଆଉ ଗୋଟା ଜିରା ବି ଆପଣ ଚାହିଁଲେ ଆଡ଼୍ କରିପାରିବେ। ଆଉ ଏଥିରେ ମୁଁ 2ରୁ 3 ଟି ସ୍ପୁନ୍, 3 ଟି ସ୍ପୁନ୍ ନେଇଛି ମୁଁ ବେସନ। ବାସ୍, ଏତିକି ହେଇଗଲା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପାଣି ଏଥିରେ ବିଲକୁଲ ବି ଆଡ଼୍ କରିବେନି, କାହିଁକିନା ଆମେ ଯେଉଁ କଦଳୀରେ ଯେତିକି ବି ଲିକ୍ୱିଡ଼ ବାହାରିବ, ତ ଆମର ଆରାମସେ ଏଇଟା ହେଇ ବେସନ ପକେଇ, ବେସନ ପିଆଜ ଏସବୁ ପଡ଼ିଲେ ଆମର ଆରାମସେ ମାନେ ପାଣି ନ ପକେଇକି ବି ପୁରା ପରଫେକ୍ଟ do ହେଇଯିବ। ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଆମର ଏବେ କୋଫତା ପାଇଁ ରେଡ଼ି ହେଇଗଲା। ତ ଏବେ ଆମେ ୟାକୁ ଫ୍ରାଏ କରିବା। ମୁଁ ଏଠି ଯେଉଁ ପିଆଜ ଆମେ ଫ୍ରାଏ କରିଥିଲେ, ଯେଉଁ ମସଲା ଫ୍ରାଏ କରିଥିଲେ ଗ୍ରେଭି ପାଇଁ, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଆଉ କଢ଼େଇରେ ଏବେ ତେଲ ଆଡ଼୍ କରିଦେଉଛି କି ୟାକୁ ଆମେ ଏବେ ଫ୍ରାଏ କରିବା କୋଫତା ବନେଇକି। ତେଲ ଗରମ ହେବା ଟାଇମ୍ରେ ଆମେ ଏବେ କୋଫତା ପାଇଁ ବଲ୍ ବନେଇ ନେବା।
ହାତରେ ଆପଣ ପାଣି କିମ୍ବା ତେଲ ଅଳ୍ପ ଟିକେ ଲଗେଇକି ଏମିତି ଗୋଲ ଗୋଲ କରିକି ବଲ୍ ବନେଇ ନେବେ। ମୁଁ ତେଲ ଆଡ଼୍ କରି ହାତରେ ଲଗେଇକି ଏମିତି ଗୋଲ କରିଦେଇଛି। ତ ଆପଣ ଏମିତି ଗୋଲ ଗୋଲ ସାଇଜ୍ ବି ବନେଇ ପାରିବେ, ନହେଲେ ଟିକେ ତାକୁ ଚେପ୍ଟା ଯେଉଁ ସିଏ ବି ବନେଇ ପାରିବେ, କେଉଁ ବି ସେପ୍ ଦେଇପାରିବେ। ଏଥିରେ କିଛି ନାହିଁ କି ଏମିତି ଗୋଲ ଗୋଲ ହିଁ ବନେଇବେ କେବଳ। ଦେଖନ୍ତୁ, ଏହିପରି ଭାବରେ ଆମେ ବନେଇ ନେବା। ଦେଖନ୍ତୁ, ଏମିତି ବି ଆପଣ ବରା ଟାଇପ୍ରେ ବି ସେପ୍ ଦେଇକି ଛାଣି ପାରିବେ। ତ ମୁଁ ସବୁ ଗୋଲ ଗୋଲ ବନେଇ ଦେଉଛି। ଆକୁ ଗ୍ରେଭି ନ କରିକି ଏମିତି ବି ଖାଲି କଦଳୀ କୋଫତା ଛାଣିକି ଖାଇବେ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲା ଆମର ଏତିକି ବଲ୍ ହେଇଗଲା। ଏବେ ଦେଖିବା ତେଲ ଗରମ ହେଲା କି ନାହିଁ, ଟିକେ ଚେକ୍ କରିନେବା। ଦେଖନ୍ତୁ, ତେଲ ପୁରା ପରଫେକ୍ଟ ଗରମ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ ରଖିକି କୋଫତା ସବୁ ଯେଉଁ କରିଥିଲେ ତ ତାକୁ ଏବେ ଆଡ଼୍ କରିନେବା। ଯେତିକି ବି କଢ଼େଇରେ ଧରୁଛି ତ ସେତିକି ସବୁ ଆଡ଼୍ କରିନେବା। ବାକି ଯେଉଁ ରହିବ ଆମେ ନେକ୍ସଟ ପୁଣି ସେକେଣ୍ଡ ଥର ତାକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବାନି, କାହିଁକିନା ଏଇଟା ପୋଡ଼ିଯିବ ଜଲ୍ଦି। ତ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ଆର ଚାରି ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆକୁ ଏମିତି ବି ଖାଲି ଛାଣିକି ବି ଖାଲି ଖାଇବେ ତ ବି ଇଏ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ପୁରା ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, କୋଫତା ଆମର ରେଡ଼ି ହେଲା। ବାକି ଯେଉଁ ବଳିଥିଲା ତ ତାକୁ ବି ଏମିତି ସେହିପରି ଭାବରେ ସେମ୍ ପ୍ରୋସେସ୍ରେ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସବୁଯାକ କୋଫତା ଫ୍ରାଏ କରିନେଇଛି ଭଲ ଭାବରେ। ଏବେ ଆମେ କୋଫତା ପାଇଁ ଗ୍ରେଭି ବନେଇବା। ସେଇ ସେମ୍ କଢ଼େଇରେ ତେଲ ମୁଁ ବାହାର କରିନେଇଛି ଆଉ ଅଳ୍ପ 3ରୁ 4 ଟି ସ୍ପୁନ୍ ତେଲ ଦେଇଛି। 2ଟି ତେଜପତ୍ର ଆଡ଼୍ କଲି। ବାକି ଯେଉଁ ଆମର ସବୁ ଯେଉଁ ଇଏ ଆମର ଗୋଲମରିଚ, ବାକି ଲବଙ୍ଗ, ଡାଲଚିନି ଆଉ ଅଳ୍ପ କିଛି ଜିରା ଆଡ଼୍ କରିଛି। ଏଇଟା ଟିକେ ଫୁଟି ଆସିଲେ ଏଥିରେ ଆଡ଼୍ କରିଦେବା ଯେଉଁ ଆମେ ଗ୍ରେଭି ପାଇଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ କହିଥିଲି, ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେଇ ମସଲା ଆଡ଼୍ କରିଦେଲି। ଆଉ 2ଟି ଟମାଟୋକୁ ମୁଁ ପ୍ୟୁରି କରି ରଖିଛି, ତାକୁ ବି ଏବେ ଆଡ଼୍ କରିନେବା। ଆଉ ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିନେଇ ଏବେ ଏଥିରେ ଆମେ ଶୁଖା ପାଉଡ଼ର ଆଡ଼୍ କରିବା। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି ହାଫ୍ ଟି ସ୍ପୁନ୍, ଆଉ ଟେଷ୍ଟ ହିସାବରେ ନମକ, ଧନିଆ ପାଉଡ଼ର, ବାକି ହଳଦୀ ଅଳ୍ପ ଆଡ଼୍ କରିଛି, କାହିଁକିନା କୋଫତାରେ ବି ଆଡ଼୍ କରିଥିଲେ, ତ ଗ୍ରେଭି ପାଇଁ ଯେତେ ଦରକାର ସେତିକି ହିଁ ଆଡ଼୍ କରିବା, ଆଉ କିଛି ନାହିଁ। ବାସ୍, ଆକୁ ଭଲ ଭାବରେ ଏବେ ଆମର ମସଲା କୁକ୍ କରିବାର ଅଛି। କଭର୍ କରିକି ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆମେ କୁକ୍ ହେବା ପାଇଁ କୁକ୍ କରିବା। ଆକୁ ମଝିରେ ମଝିରେ କଭର୍ ବି କାଢ଼ିକି ଆମେ ମଝିରେ ମଝିରେ ତାକୁ ଚଲେଇବା, ନହେଲେ ମସଲା ତଳେ ଲାଗିଯିବ କଡ଼େଇରେ। ଆଉ ମସଲା ଦେଖନ୍ତୁ ହେଇ ଆସିଲାଣି। ଆଉ ଟିକେ ମସଲା ଚଲେଇ ନେଇ ଏଥିରେ ଆମେ ପାଣି ଆଡ଼୍ କରିନେବା। ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ ପାଣି, ଆପଣଙ୍କୁ ଯେତେ କ୍ୱାଣ୍ଟିଟି ଦରକାର। ଆପଣ ଯଦି ରୁଟିରେ ଖାଇବା ପାଇଁ ଚାହୁଁ, ରୁଟି କିମ୍ବା ପରଟାରେ ଖାଇବେ ତ ଅଳ୍ପ ଗ୍ରେଭି ରଖିଲେ ଚଳିବ। ଯଦି ଆପଣ ଭାତ ସହିତ ଖାଇବେ ତ ଟିକେ ଗ୍ରେଭି ରଖିବା ପାଇଁ ପଡ଼ିବ। ତ ସେଇ ହିସାବରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ମୁଁ ଏଠି ପାଣି ଆଡ଼୍ କରିନେଇଛି। ଆଉ ଆକୁ ଟିକେ ମିକ୍ସ କରିନେଇ ୟାକୁ କଭର୍ କରିନେବା। ଫୁଟିବା ପାଇଁ ଟିକେ ଛାଡ଼ିଦେବା 5, 3, 4, 4, 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଲୋ ମିଡ଼ିୟମ୍ କରି ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଗ୍ରେଭି ଆମର ଫୁଟି ଆସିଲାଣି। ତ ଏଥିରେ ଆମେ ସବୁ କୋଫତା ଆଡ଼୍ କରିନେବା। ଯେଉଁ ଫ୍ରାଏ କରି ରଖିଥିଲେ କୋଫତା, ତ ତାକୁ ଆଡ଼୍ କରିନେଲେ। ଏବେ କଭର୍ କରିକି ଲୋ ମିଡ଼ିୟମରେ ପୁରା ୟାକୁ କୁକ୍ କରିବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କୁକ୍ କରିବା। ଦେଖନ୍ତୁ, ଆମର କୋଫତା ବର୍ତ୍ତମାନ ରେଡ଼ି ହେଇଯାଇଛି। ସର୍ଭ କରିବା ପାଇଁ ୟା ଉପରେ କେବଳ ମୁଁ ଧନିଆ ପତ୍ର ଚପ୍ କରି ପକାଇ ନେଉଛି। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଦେଖନ୍ତୁ, ମୁଁ ସର୍ଭ କରି ନେଇଛି ପ୍ଲେଟ୍କୁ। ଆଶା କରୁଛି ଆଜି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେରୁ ଯେତେ ଅଧିକରୁ ଅଧିକ ଆପଣମାନେ ଆମ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ। Thank you.